ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଣିପୁରରେ ମହିଳାଙ୍କ ସହିତ ବର୍ବରତା ସବୁ ସୀମା ଟପି ଯାଇଛି। ମେ 4 ତାରିଖର ଏହି ଘୃଣ୍ୟ, ଅମାନବୀୟ ଏବଂ ଜଘନ୍ୟ କାଣ୍ଡର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ଚାଞ୍ଚଲ୍ୟ ଖେଳିଯାଇଛି। ପ୍ରଧାନମନ୍ତ୍ରୀ ମୋଦି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୋଷୀଙ୍କ ପ୍ରତି କଠୋର ଦଣ୍ଡବିଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଭିଡିଓକୁ ଭାଇରାଲ ନ କରିବାକୁ ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଚେତାବନୀ ଦିଆଯାଇଛି। ସରକାର କାର୍ଯ୍ୟାନୁଷ୍ଠାନ ନ ନେଲେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରିବେ ବୋଲି ଚେତାଇ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼। ମୁଖ୍ୟମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିବା ବେଳେ ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ଦାବି କରିଛି ମହିଳା କମିଶନ।
ମଣିପୁରରେ ବର୍ବରତାର ସୀମା ପାର। ମହିଳାଙ୍କୁ ବିବସ୍ତ୍ର କରି ରାଜରାସ୍ତାରେ ପରେଡ୍। ଭାଇରାଲ ଭିଡିଓକୁ ନେଇ ଦେଶବ୍ୟାପୀ ନିନ୍ଦା। ପ୍ରଧାନମନ୍ତ୍ରୀଙ୍କ ତୀବ୍ର ନିନ୍ଦା, କଠୋର କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ଏହା ଏଭଳି ଏକ ଲଜ୍ଜା, ଏଭଳି ଏକ ଜଘନ୍ୟ କାଣ୍ଡ, ଏଭଳି ଏକ ଅମାନବୀୟ, ଅସାମାଜିକ ଏବଂ ଅମାନୁଷିକ କାଣ୍ଡ। ଏହାକୁ ଯେତେ କଡ଼ା ଶବ୍ଦରେ ନିନ୍ଦା କଲେ ଏବଂ ଭର୍ତ୍ସନା ତାହା କମ୍ ହେବ। ମଣିପୁରରେ ଘଟିଛି ଏହି ବର୍ବର କାଣ୍ଡ, ଯାହା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇ ଜଣ ମହିଳାଙ୍କୁ ବିବସ୍ତ୍ର କରି ସେମାନଙ୍କ ସହ ପଶୁ ଭଳି ବ୍ୟବହାର କରିବାର ଭିଡିଓ ଭାଇରାଲ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ କଡ଼ା ସ୍ୱରରେ ନିନ୍ଦା କରିବା ସହ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ା ଏବଂ କ୍ରୋଧର ସହ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ସଭ୍ୟ ସମାଜ ପାଇଁ ନିନ୍ଦନୀୟ। ମଣିପୁର ମହିଳାଙ୍କ ସହ ଯାହା ଘଟିଲା ତାହା ଅକ୍ଷମଣୀୟ। ଏଭଳି ଘୃଣ୍ୟ ଘଟଣାର ଯେଭଳି ପୁନରାବୃତ୍ତି ନ ଘଟେ, ସେଥିପାଇଁ ସବୁ ରାଜ୍ୟ ସରକାର ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
मैं देशवासियों को विश्वास दिलाना चाहता हूं, किसी भी गुनहगार को बख्शा नहीं जाएगा। कानून अपनी पूरी शक्ति से, पूरी सख्ती से एक के बाद एक कदम उठाएगा। मणिपुर की इन बेटियों के साथ जो हुआ है, इसको कभी माफ नहीं किया जा सकता है।
ମଣିପୁର ଭିଡିଓ ଭାଇରାଲ ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ କ୍ଷୋଭ କରିବା ସହ ଘଟଣାକୁ ନିନ୍ଦା କରିଛନ୍ତି। ସିଜେଆଇ କହିଛନ୍ତି, ଏହା ଗଭୀର ବିଚଳିତ କଲା ଭଳି ଭିଡିଓ। ଏହା ସମାଜ ଉପରେ କୁପ୍ରଭାବ ପକାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ମହିଳା ସୁରକ୍ଷା ସୁନିଶ୍ଚିତ କରି ନିର୍ଦ୍ଦେଶ ଦେଇଛନ୍ତି ସିଜେଆଇ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରି କି ପଦକ୍ଷେପ ନିଆଯାଇଛି ଅଦାଲତକୁ ଜଣାଇବାକୁ ନିର୍ଦ୍ଦେଶ କରିଛନ୍ତି। ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତେବେ କୋର୍ଟ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସରକାରଙ୍କୁ ଚେତାଇ ଦେଇଛନ୍ତି ସିଜେଆଇ। ସୁପ୍ରିମକୋର୍ଟ ଆସନ୍ତା 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡକୁ ଆସିଛନ୍ତି ମଣିପୁର ସରକାର। ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାକୁ ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ଜଣକୁ ଗିରଫ କରାଯାଇଥିବା ବେଳେ ଭାଇରାଲ ଭିଡିଓର ଯାଞ୍ଚ ପାଇଁ ନିର୍ଦ୍ଦେଶ ବି ଦିଆଯାଇଛି।
कंडेम किया और इमीडिएटली पुलिस लोगों को बोला कि जो है, जो वीडियो का ऑथेंटिकेट करो, रियलिटी और फैक्ट, उसके बाद में तुम जहां जहां में सस्पिशन एरिया है उसमें ऑपरेशन करके जो भी है उसको पकड़ना है। और स्टेट गवर्नमेंट इतना भी ट्राई करेंगे कि एफर्ट देंगे कि जो भी एविडेंस वगैरह करके वो जैसे वाला कल्प्रिट को, जैसे वाला क्राइम जो कर रहा है, ऐसे वाला को सजा, जैसे मौत का सजा दे।
ମେ 3ରେ ମଣିପୁରରେ ଆରମ୍ଭ ହୋଇଥିଲା ହିଂସାକାଣ୍ଡ। ଦିନକ ପରେ ଅର୍ଥାତ୍ ମେ 4ରେ ଘଟିଥିଲା ଏହି ବର୍ବର ଘଟଣା। ଅଢ଼େଇ ମାସ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ଘଟଣାର ଫ୍ୟାକ୍ଟ ଫାଇଣ୍ଡିଂ ରିପୋର୍ଟ ପ୍ରକାଶ ପାଇଁ ଦାବି ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। ସେ କହିଛନ୍ତି, ମଣିପୁରରେ ଏହା ଗୋଟିଏ ଘଟଣା ନା ଏଭଳି ଆହୁରି ଅନେକ ଘଟଣା ଘଟିଛି, ତାର ସରଜମିନ ତଦନ୍ତ ପାଇଁ ସେ ଅନୁମତି ଲୋଡ଼ିଛନ୍ତି।
ये जो घिनौनी वीडियो सामने आई है, उसमें जितने भी आदमी दिख रहे हैं, उन सबको चुन चुनकर अरेस्ट करना चाहिए और सख्त से सख्त कार्रवाई होनी चाहिए। एक भी आदमी बख्शा नहीं जाना चाहिए। मैं मणिपुर सरकार से अपील करती हूँ, मैं पीड़ितों से मिलने आना चाहती हूँ। मैं जानना चाहती हूँ कि उनके साथ क्या हुआ है, उनके परिवारों से बात करना चाहती हूँ, क्योंकि मुझे इस बात का डर है कि ये एक इंसिडेंट नहीं है, हो सकता है ऐसा वहां पे और भी लड़कियों के साथ, महिलाओं के साथ हुआ हो।
ମୈତେଇ ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଘୋଷଣା ପରେ ମଣିପୁରରେ ମେ 3ରେ ହିଂସାକାଣ୍ଡର ସୂତ୍ରପାତ ହୋଇଥିଲା। ମୈତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ସାଂଘାତିକ ରୂପ ନେଇଛି। ହିଂସାକାଣ୍ଡକୁ 78 ଦିନ ବିତିଥିଲେ ବି ଏଥିରେ 160ରୁ ଅଧିକ ଲୋକଙ୍କ ଜୀବନ ଗଲାଣି।
ମାଳ ମାଳ ସୁରକ୍ଷାକର୍ମୀ ମୁତୟନ ଥାଇ ବି ହିଂସା କମିବା ନା ଧରୁନି, ବରଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅଧିକରୁ ଅଧିକ ବିଗିଡ଼ିବାରେ ଲାଗିଛି। Bureau report, News 18 Odia.
ମୌସୁମୀ ଅଧିବେଶନ ଆରମ୍ଭ ପୂର୍ବରୁ ସାରା ଦେଶକୁ ଲଜ୍ଜିତ କରିଦେଲା ମଣିପୁରର ଏ ଘଟଣା। ଦୁଇ ମହିଳାଙ୍କ ପ୍ରତି ହୋଇଥିବା ଅମାନବୀୟ ଅତ୍ୟାଚାର ଏବଂ ବର୍ବରତାର ଭିଡିଓ ଭାଇରାଲ ହେବା ପରେ ସବୁକିଛି ହୋଇଗଲା ଓଲଟପାଲଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି ସତ, କିନ୍ତୁ ବିରୋଧୀ ନଛୋଡ଼ବନ୍ଦା। ପୁଳା ପୁଳା ପ୍ରଶ୍ନରେ ସରକାରଙ୍କୁ ଘାଇଲା କରିଛନ୍ତି ବିରୋଧୀ।
ମେ 3 ତାରିଖରୁ ଜଳୁଛି ମଣିପୁର। 150ରୁ ଅଧିକ ଲୋକଙ୍କ ଜୀବନ। ଶାନ୍ତି ଫେରାଇ ଆଣିବା ପାଇଁ ଗ୍ରାଉଣ୍ଡ ଜିରୋରେ ପଡ଼ି ରହିଛନ୍ତି ରାଜ୍ୟ ପୋଲିସ ସହ ଅର୍ଦ୍ଧସାମରିକ ବାହିନୀ ଏବଂ ସେନା। କିନ୍ତୁ ହିଂସା ଥମିବାର ନାଁ ଧରୁନି। ଆଜି ଏଠି ତ କାଲି ସେଠି। ହିଂସାକାଣ୍ଡ, ମାରପିଟ, ପୋଡ଼ାଜଳା ଏବଂ ହତ୍ୟା, ସତେ ଯେମିତି ଅଢ଼େଇ ମାସ ହେବ ଏସବୁ ଘଟଣା ମଣିପୁର ପାଇଁ ନୀତିଦିନିଆ ହୋଇଯାଇଛି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର କେହି ଜଣେ ବି ଏଯାଏ ମୁହଁ ଖୋଲି ନଥିଲେ। କିନ୍ତୁ ହଠାତ୍ ଏକ ଭିଡିଓ ସବୁ କିଛିର ପର୍ଦ୍ଦାଫାଶ କରିଦେଇଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମୁଖା ଖୋଲିଦେଇଛି। ଆଉ ସର୍ବୋପରି ହିଂସା ନିୟନ୍ତ୍ରଣ କରି ଶାନ୍ତି ଫେରାଇ ଆଣିବା ମଣିପୁରର ଗ୍ରାଉଣ୍ଡ ଜିରୋରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କ ଦାୟିତ୍ୱବୋଧତା, କର୍ତ୍ତବ୍ୟ ପରାୟଣତା ଏବଂ ପାରିବା ପଣିଆର ପର୍ଦ୍ଦାଫାଶ କରିଦେଇଛି। ଦେଶ ଭିତରେ ବେଟି ବଚାଓ ବେଟି ପଢ଼ାଓ ଏବଂ ନାରୀଙ୍କୁ ସମ୍ମାନ ଦେବାର ନାରା ଜୋରଦାର ଚାଲିଥିବା ବେଳେ ମଣିପୁରରୁ ଆସିଥିବା ଲଜ୍ଜାଜନକ ଭିଡିଓ ସବୁକିଛିର ଖୁଲାସା କରିଦେଇଛି। ଦୁଇ ମହିଳାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଯେଉଁଭଳି ଭାବରେ ଲୋକମାନେ ରାସ୍ତାରେ ଚଲାଇ ଚଲାଇ ନେଉଛନ୍ତି, ନେବା ବେଳେ ଦୁର୍ବ୍ୟବହାର କରି ଚାଲିଛନ୍ତି, ପୁଣି ସେମାନଙ୍କ ପ୍ରତି ଗଣଦୁଷ୍କର୍ମ ହୋଇଥିବା କୁହାଯାଉଛି। କହିଲେ ଦେଖି, ଏଭଳି ଘଟଣାକୁ କେଉଁ ସଭ୍ୟ ସମାଜ ବା ଗ୍ରହଣ କରିବ? ମଣିପୁର ଲଜ୍ଜା ହିଁ ଆଜି ଭାରତକୁ ସାରା ବିଶ୍ୱ ଆଗରେ ଲଜ୍ଜିତ କରାଇଛି। ଭାରତର ମୁଣ୍ଡ ତଳକୁ ହୋଇଯାଇଛି। ମେ 3 ତାରିଖରୁ ମଣିପୁରରେ ହିଂସାକାଣ୍ଡ ଲାଗି ରହିଛି। ଆଉ ଏହି ଭିଡିଓ ସେହି ଦିନର। ଦିନକ ପରେ ଅର୍ଥାତ୍ 4 ତାରିଖରେ ଥାନାରେ ଏତଲା ରୁଜୁ ହୋଇଥିଲା। କିନ୍ତୁ 77 ଦିନ ପରେ ତାହା ପୁଣି ପାର୍ଲାମେଣ୍ଟ ମୌସୁମୀ ଅଧିବେଶନର ଦିନକ ପୂର୍ବରୁ ଭାଇରାଲ ହୋଇଛି। ଭିଡିଓରେ ଅଛନ୍ତି ପଲ ପଲ ଲୋକ। ହେଲେ ଭାଇରାଲର ଦିନକ ପରେ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି, ଯାହା ମଣିପୁର ସରକାର ଏବଂ ମଣିପୁର ପୋଲିସର ପାରିବା ପଣିଆର ପର୍ଦ୍ଦାଫାଶ କରିଦେଇଛି। ଲଜ୍ଜାଜନକ ବିଚଳିତ ଭିଡିଓକୁ ଦେଖି ସୁପ୍ରିମକୋର୍ଟ ତୀବ୍ର ନିନ୍ଦା ଓ ବିରକ୍ତି ପ୍ରକାଶ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଢ଼େଇ ମାସ ହେବ ହିଂସା ପ୍ରଭାବିତ ମଣିପୁରକୁ ଯାଇଥିବା ଏବଂ ମଣିପୁର ପରିସ୍ଥିତି ବାବଦରେ ମୁହଁ ଖୋଲି ନଥିବା ପ୍ରଧାନମନ୍ତ୍ରୀ ଲଜ୍ଜାଜନକ ଭିଡିଓକୁ ଅତି ମାତ୍ରାରେ ବିଚଳିତ ହୋଇପଡ଼ିଛନ୍ତି।
मेरा हृदय पीड़ा से भरा हुआ है, क्रोध से भरा हुआ है। मणिपुर की जो घटना सामने आई है, किसी भी सभ्य समाज के लिए ये शर्मसार करने वाली घटना है।
ଘଟଣାକୁ ତୀବ୍ର ନିନ୍ଦା କରିବା ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିରୋଧୀ କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟର ଭିନ୍ନ ଦିଗ ବାହାର କରିଛନ୍ତି।
Happy that the Prime Minister has at last spoken. This incident happened on the 3rd of May and the Prime Minister should have been aware of it, must have been aware of it. And he was not aware. If he's not aware, then something wrong with the system. And in any case, the kind of things that are happening in Manipur, the arson, the loot, the killings, the burnings, why has the Prime Minister been silent? I mean, since May 2nd.
प्रधानमंत्री को 2 महीने के बाद ख्याल आया कि वहां पर कुकी ट्राइब्स का जेनोसाइड हो रहा है। प्रधानमंत्री इसलिए रिएक्ट करे, मजबूरन रिएक्ट करे, क्योंकि वो वीडियो पूरी दुनिया में वायरल हो चुका है।
ହିଂସା ପ୍ରଭାବିତ ମଣିପୁରରେ ମହିଳା ଓ ଶିଶୁଙ୍କ ପ୍ରତି ନିର୍ଯାତନା କିଛି କମ୍ ନୁହେଁ। ତେବେ ଅଢ଼େଇ ମାସରୁ ଅଧିକ ହେବ ମଣିପୁର ପରିସ୍ଥିତି ଉପରେ ମୁହଁ ଖୋଲି ନଥିବା କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମଧ୍ୟ ଭିଡିଓ ଦେଖିବା ପରେ ରିଆକ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ସହ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସେ ମଧ୍ୟ ଦୋଷୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି। ବିରୋଧୀ ସ୍ମୃତି ଇରାନୀଙ୍କ ଇସ୍ତଫା ଦାବି କରିଛନ୍ତି।
आज तक देश की महिला मंत्री स्मृति ईरानी ने इस पे कोई बयान नहीं दिया है और जब पूरा ट्विटर पर ये वायरल हुआ है वीडियो, जब उन पर प्रेशर आया है तो कहती हैं कि मैंने चीफ मिनिस्टर से बात की। आज तक उन्होंने सीएम से संज्ञान नहीं लिया कि क्या वहां पे दर्दनाक हिंसा हो रही है, घटना हो रही है। तो ये मैं तो चाहती हूं कि ऐसी इनकम्पीटेंट मिनिस्टर, देश की most incompetent minister, women and child welfare minister, जिन्होंने किसी तरीके का विमेन एंड चाइल्ड वेलफेयर की रिस्पॉन्सिबिलिटी नहीं ली हो, उनको इस्तीफा देना चाहिए अपना।
ମୌସୁମୀ ଅଧିବେଶନ ପାଇଁ ସବୁ ପ୍ରସ୍ତୁତି ସରିଥିଲା। ମଣିପୁର ପ୍ରସଙ୍ଗରେ ମଧ୍ୟ ଆଲୋଚନା ଦାବି ବିରୋଧୀ ମଧ୍ୟ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ ପ୍ରଥମ ଦିନ ଗୃହ କାର୍ଯ୍ୟ ଆରମ୍ଭ ପୂର୍ବରୁ ମଣିପୁରରୁ ଯେଉଁ ଲଜ୍ଜାଜନକ ଭିଡିଓ ଆସିଲା, ତାହା ସବୁ କିଛି ସାରିଦେଲା। ପୁରା ଘଟଣା ଶାସକ ଦଳକୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିବା ବେଳେ ବିରୋଧୀ ହୋଇଛନ୍ତି ଖଡ୍ଗହସ୍ତ। ସବୁ କାର୍ଯ୍ୟ ବନ୍ଦ ରଖି ମଣିପୁର ପ୍ରସଙ୍ଗରେ ଗୃହରେ ଆଲୋଚନା କରିବାକୁ ସେମାନେ ଦାବି କରିଛନ୍ତି।
सभी बिजनेस को सस्पेंड किया जाए और मणिपुर में जो स्थिति पैदा हुई है 3 मई से, उस पर चर्चा की जाए। प्रधानमंत्री एक बयान दें और इस बयान के आधार पर यह चर्चा लोकसभा और राज्यसभा में होनी चाहिए। इस मांग को नजरअंदाज किया गया, हमारी सुनवाई भी नहीं हुई।
महिलाओं की जो अस्मत थी, जो उनके भीतर में चल रहा होगा उस वक्त, क्या उसको हम लौटा पाएंगे? इसको राजनीति का खेल कहेंगे, इसको सरकार सरकार कहेंगे, इसको ऑल is well कहेंगे, इसको कहेंगे कि सब कुछ ठीक चल रहा है।
ବିରୋଧୀଙ୍କ କହିବା କଥା, ମଣିପୁରରେ ବିଜେପି ସରକାର, କେନ୍ଦ୍ରରେ ମଧ୍ୟ ବିଜେପି ସରକାର। ଡବଲ ଇଞ୍ଜିନ ସରକାରରେ ଡବଲ ସ୍ପିଡରେ ବିକାଶ ମାଡ଼ି ଚାଲିବା କଥା, ହେଲେ ହିଂସା ଥମୁନି। ତେବେ ମଣିପୁରରେ କଣ ଚାଲିଛି, ଶୁଣନ୍ତୁ କଣ କହୁଛନ୍ତି ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢା।
38 दलों की एनडीए की बैठक हुई। मैं पूछना चाहता हूं कि क्या उन 38 दलों में से एक भी राजनीतिक दल ने या एक भी नेता ने आकर प्रधानमंत्री जी से पूछा कि मणिपुर क्यों जल रहा है? आज भारत देश के लोगों को समझ में आया कि डबल इंजन का असली मतलब क्या है। डबल इंजन का मतलब है डबल बर्बरता, डबल इंजन का मतलब है डबल हैवानियत, डबल इंजन का मतलब है डबल शोषण, जो मणिपुर में हो रहा है।
ଅଗଷ୍ଟ 11 ତାରିଖ ଯାଏ ଚାଲିବ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ହେଲେ ପ୍ରଥମ ଦିନରୁ ବ୍ୟାକଫୁଟ ଶାସକ ଦଳ। ଆଉ ଏଭଳି ସ୍ଥିତିରେ ଗୃହ କାର୍ଯ୍ୟ ଚଳାଇବାରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ କେମିତି ତାଳମେଳ ରହିବ, ତାହା ଜଳ ଜଳ ଦେଖାଦେଲାଣି। ତଥାପି ଡେଭଲପମେଣ୍ଟ ଉପରେ ସାରା ଦେଶର ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।